ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି ନିଜ ମୋବାଇଲରେ ପାସପୋର୍ଟ ସାଇଜ୍ ଫଟୋ ଯାଇକି କ୍ରିଏଟ୍ କରିପାରିବେ। ଏଇ ଟାଇପ୍ର ଆପଣ ଯାଇକି ସ୍କ୍ରିନ୍ରେ ଦେଖିପାରୁଥିବେ। ଯଦି ଆପଣଙ୍କର ପ୍ରିଣ୍ଟର ସହିତ ମୋବାଇଲ କନେକ୍ଟ ଅଛି, ତ ଆପଣ ପ୍ରିଣ୍ଟ ବି କରିପାରିବେ ପାସପୋର୍ଟ ସାଇଜ୍ ଫଟୋ ନିଜ ମୋବାଇଲରେ ଫଟୋ ଉଠାଇକି କିମ୍ବା ଫଟୋକୁ ଅପଲୋଡ଼ କରିକି। ତ ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ସେଥିପାଇଁ ଆପଣ ଗୋଟେ ଛୋଟିଆ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ଆପଣଙ୍କ ଭିଡ଼ିଓ ତଳ ଡିସ୍କ୍ରିପ୍ସନରେ ମିଳିଯିବ। ତାପରେ କ୍ଲିକ୍ କଲେ ପ୍ଲେ ଷ୍ଟୋର୍ ଓପନ୍ ହେଇଯିବ। ଡାଉନଲୋଡ଼ କରିକି ଆପ୍ଲିକେସନକୁ ଓପନ୍ କରିବେ। ତ ତଳେ ଆପଣ ଏଇ ଟାଇପ୍ର ଗୋଟେ ଅପସନ୍ ଶୋ କରିବ, ଗେଟ୍ ଷ୍ଟାର୍ଟେଡ୍, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଚାରୋଟି ଅପସନ୍ ଆପଣଙ୍କୁ ଏଠି ଶୋ କରିବ। ତ ଫାର୍ଷ୍ଟ ଯେଉଁ ଅପସନ୍ ଅଛି ନ୍ୟୁ ଫଟୋ, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସବୁ କଣ୍ଟ୍ରିର ଆପଣଙ୍କର ଏଠି ଫଟୋ ସାଇଜ୍ ପଳେଇ ଆସିବ। ତ ଆମେ ଏଠି ସର୍ଚ୍ଚ କରିବା ଇଣ୍ଡିଆ। ତ ସର୍ଚ୍ଚ ବାର୍ ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିକି ଏଠି ଆପଣ ଇଣ୍ଡିଆ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଇଣ୍ଡିଆର ଯେତିକି ବି ପାସପୋର୍ଟ ସାଇଜ୍ ହେଉ, ପ୍ୟାନ୍ କାର୍ଡ଼ ହେଉ, ଷ୍ଟାମ୍ପ ସାଇଜ୍ ସବୁ ପଳେଇ ଆସିବ। ତ ଆପଣ ଯେଉଁଟା ଚାହୁଁଛନ୍ତି ତାକୁ ସିଲେକ୍ଟ କରିବେ। ତ ବର୍ତ୍ତମାନ ଆମେ ଏଠି ପ୍ୟାନ୍ କାର୍ଡ଼କୁ ସିଲେକ୍ଟ କରିନେବା। ସିଲେକ୍ଟ କଲା ପରେ ଏଠି ଆପଣ DPI ପଳେଇ ଆସିବ। ତ ଫାର୍ଷ୍ଟ ଯେଉଁ 300 DPI ଅଛି, ତାକୁ ହିଁ ସିଲେକ୍ଟ କରିବେ। କଲା ପରେ ଓକେ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଠି ଆପଣ କିଛି ପରମିସନ୍ ମାଗିବେ, ତାକୁ ଆଲାଉ କରିଦେବେ। ଯଦି ଆପଣ ଏଠି ଡାଇରେକ୍ଟ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, କ୍ୟାମେରା ଅପସନ୍ ଅଛି। ତା ପୂର୍ବରୁ ଆପଣ ଫଟୋଗ୍ରାଫର ଗାଇଡ଼ ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିକି ଆପଣ ଗାଇଡ଼କୁ ଏଠି ଫଲୋ କରିବେ, ଯେଉଁଟାକି ଆପଣ 3 ଫୁଟ ଦୂରରେ ରହିଥିବା ଦରକାର। ତା ସହିତ ଆପଣ ହେଡ଼୍ଟା ଷ୍ଟ୍ରେଟ୍ ରହିଥିବା ଦରକାର। ତା ସହିତ ଆପଣ ଯେଉଁ ଫଟୋ ଉଠାଇବେ, 3 ଫୁଟ ଦୂର ସହିତ ଆପଣ କିଛି ସ୍ୟାଡ଼ୋ ନଥିବା ଦରକାର ସାଇଡ଼୍ରେ। ଏଠି ଆପଣ ଦେଖିପାରୁଥିବେ ଆଭଏଡ଼ ସ୍ୟାଡ଼ୋ। ତା ସହିତ ଆପଣ ଯେଉଁଠି ଫଟୋ ଉଠାଇବେ, ପରଫେକ୍ଟ ଲାଇଟ୍ ଆସିଥିବା ଦରକାର। ତ ଏଇଠି ଆପଣ ସବୁ ଯେଉଁଟାକି ଡାଇରେକ୍ସନ୍ ଆପଣ ଦେଖିପାରିବେ। ଯଦି ଆପଣ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ କ୍ୟାମେରା ଅପସନ୍ ଅଛି, ତାପରେ କ୍ଲିକ୍ କରିକି ଯେଉଁଟା ଆପଣ ଗାଇଡ଼ ଦେଖାଇଲା, ତ ସେଇ ଟାଇପ୍ର ଆପଣ ଏଠି ଆଲାଉ କରିକି କ୍ୟାମେରାରେ ବି ଚାହିଁଲେ ଆପଣ ଡାଇରେକ୍ଟ ଏଠି ଆପଣ ଫଟୋ ଉଠାଇ ପାରିବେ। କ୍ୟାମେରା ଏଠି ଅନ୍ ହେଇଯିବ। ହେଲା ପରେ ଆପଣ ଏଇ ଯେଉଁ ଆପଣ ଫ୍ରେମ୍ ଅଛି, ତା ସହିତ ଆପଣ ଫଟୋ ଉଠାଇ ପାରିବେ। ନହେଲେ ଆପଣ ଯଦି ଚାହୁଁଛନ୍ତି ଗ୍ୟାଲେରୀରୁ ଆଡ଼୍ କରିବା ପାଇଁ, ତ ସିମ୍ପଲି ଯେଉଁ ଗ୍ୟାଲେରୀ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ଯେଉଁ ଫଟୋ ଆପଣ ସିଲେକ୍ଟ କରିବା ପାଇଁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇ ଟାଇପ୍ର ପଳେଇ ଆସିବ। ତଳେ ଆପଣ ଦେଖିପାରୁଥିବେ ଷ୍ଟାର୍ଟ ଏଡ଼ିଟିଂ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇ ଟାଇପ୍ର ନେକ୍ସଟ ଆସିବ, ଯେଉଁଠି ଆପଣ ଯଦି ଫଟୋ କିଛି ତେଢ଼ା ଅଛି, ତାକୁ ଆପଣ ଏଠି ସିଧା କରିପାରିବେ। ମିରର ଅପସନ୍ ଅଛି, ରୋଟେଟ୍ ବି କରିପାରିବେ। ସବୁ ଯଦି ଠିକ୍ ଅଛି, ତାହେଲେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯେଉଁଠି ଆପଣ ଫଟୋକୁ ଏଠି ଚାହିଁଲେ କ୍ରପ୍ କରିପାରିବେ ନିଜ ଅନୁସାରେ। ଯେତେ ଆପଣ ରଖିବା ପାଇଁ ଚାହୁଁଛନ୍ତି, ତାକୁ ପରଫେକ୍ଟ ସାଇଜ୍ରେ ଏଠି ଆପଣ ନିଜ ଅନୁସାରେ କ୍ରପ୍ କରିବେ। ତ କ୍ରପ୍ କଲା ପରେ ସିମ୍ପଲି ଉପରେ ଯେଉଁ କ୍ରପ୍ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଠି ଆପଣ ଫଟୋର ବ୍ରାଇଟନେସ୍ ହେଉ କିମ୍ବା କଣ୍ଟ୍ରାଷ୍ଟ ହେଉ, ଆପଣ ଯଦି କମ୍ ହେଇଯାଇଛି, ତାକୁ ଏଠି ଆପଣ କମ୍ ବେଶୀ କରିପାରିବେ। ଆପଣ ନିଜ ଅନୁସାରେ ଏଠି ଆଡ଼ଜଷ୍ଟ କରିପାରିବେ। ତ ଆଡ଼ଜଷ୍ଟ କଲା ପରେ ସିମ୍ପଲି ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ତାପରେ ଆପଣ ଯେଉଁ ଚେଞ୍ଜ ଅଛି, ତାପରେ ଯେଉଁ ତଳେ ଦେଖିପାରୁଥିବେ, ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ଚାହିଁବେ ଫଟୋର ବ୍ୟାକଗ୍ରାଉଣ୍ଡକୁ ଆପଣ ରିମୁଭ୍ କରିପାରିବେ। ଏମିତି ଶୋ ଆସିଲେ ଆପଣ କ୍ୟାନସଲ୍ କରିଦେବେ। ତାପରେ ତଳେ ଦେଖିପାରୁଥିବେ ଗୋଟେ ଆପଣ ଗୋଟେ ଅପସନ୍ ଶୋ କରୁଛି, ଯେଉଁଟା ବ୍ୟାକଗ୍ରାଉଣ୍ଡ ରିମୁଭ୍ ମ୍ୟାଜିକ୍ର ଗୋଟେ ଅପସନ୍ ଆସିବ, ତାପରେ କ୍ଲିକ୍ କରିବେ। ଯଦି କିଛି ଆପଣ ଆଡ଼୍ ଦେଖାଉଛି, ତାକୁ କ୍ଲୋଜ୍ କରିଦେବେ, ଯେଉଁଟାକି ଫ୍ରି ଆପ୍ଲିକେସନ୍ ରହୁଛି। ତ କ୍ଲୋଜ୍ କଲା ପରେ ତଳେ ଦେଖନ୍ତୁ ମ୍ୟାଜିକ୍ ବଟନ୍ ଅଛି, ତାପରେ କ୍ଲିକ୍ କରିକି ଆପଣ ଏଠି I understand ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଚାହୁଁଛନ୍ତି ଆଉ ଫଟୋର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିପାରିବେ। ଏଇ ଟାଇପ୍ର ମାନୁଆଲି ଆପଣ ରିମୁଭ୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି ରିମୁଭ୍ କରିବା ପାଇଁ ଚାହୁଁନି, ବ୍ୟାକ୍ କରୁଛି। ଆପଣ ଚାହିଁଲେ ରିମୁଭ୍ କରିପାରିବେ। ତ ରିମୁଭ୍ କଲା ପରେ ରାଇଟ୍ କ୍ଲିକ୍ କରିବେ। କଲା ପରେ ଆପଣ ନେକ୍ସଟ ଆପଣଙ୍କୁ ଏଇ ଟାଇପ୍ର ଯେଉଁଟାକି ଦେଖିପାରୁଥିବେ ସେଭ୍ ଅପସନ୍ ଉପରେ ଶୋ କରିବ, ତ ତାପରେ ଆପଣ କ୍ଲିକ୍ କରିବେ। ତ ସେଭ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଚାହିଁବେ ଯଦି ବ୍ୟାକଗ୍ରାଉଣ୍ଡକୁ ଆପଣ ରିମୁଭ୍ କରିଛନ୍ତି, ତ ବ୍ୟାକଗ୍ରାଉଣ୍ଡ କଲର୍ ଚାହିଁଲେ ଏଠି ଆପଣ ନିଜ ଅନୁସାରେ ଯେଉଁଟାକି ଆଡ଼ଜଷ୍ଟ କରିପାରିବେ। ହ୍ୱାଇଟ୍ ଅଛି, ରେଡ଼୍ ଅଛି, ନିଜ ଅନୁସାରେ ଯାହା ବି ଚାହିଁଲେ ଦେଇପାରିବେ। ତାପରେ ଆପଣ ଡନ୍ ଉପରେ କ୍ଲିକ୍ କରିବେ। ତ ଏଇ ଟାଇପ୍ର ପଳେଇ ଆସିବ, ଯାହାକି ଆପଣ ଦେଖିପାରୁଥିବେ। ତାପରେ ଆପଣ କ'ଣ କରିବେ? ସିମ୍ପଲି ଆପଣ ସେଭ୍ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଆପଣ ସ୍କିପ୍ ଅପସନ୍ ଆସିବ, ତ ସ୍କିପ୍ ଉପରେ କ୍ଲିକ୍ କରିବେ, ଯଦି ରିମୁଭ୍ ବ୍ୟାକଗ୍ରାଉଣ୍ଡ ଆମର କରିବା ଦରକାର ନାହିଁ। ତାପରେ ଆପଣ ଆଡ଼୍ ଆଉଟଲାଇନ୍ ଅଛି, ତାପରେ କ୍ଲିକ୍ କରିକି ଏଠି ଆପଣ ଆଉଟଲାଇନ୍ ଦେଇପାରିବେ। ଦେଖିପାରୁଥିବେ ଏଇ ଟାଇପ୍ର ଫଟୋ, ଆପଣ ପାସପୋର୍ଟ ସାଇଜ୍ ଫଟୋ ଦେଖିଥିବେ। ଆପଣ ଯେଉଁ କଲର୍ ଚାହିଁଲେ ସିଲେକ୍ଟ କରିବେ, ଆଉଟଲାଇନ୍ ବି ଆପଣ ଏଠି ସେଟ୍ କରିପାରିବେ। ତାପରେ ଆପଣ ଚାହିଁଲେ ଏଠି ଆପଣ ଫାଇଲ୍ ସାଇଜ୍କୁ ଏଠି କମ୍ ବେଶୀ କରିପାରିବେ। ଦେଖିବେ ତ ତଳେ ଆପଣ ଦେଇଛି, ନିଜ ଅନୁସାରେ ଆପଣ ତାକୁ ସେଟ୍ କରିପାରିବେ। ତା ସହିତ ନେମ୍ ଯେଉଁ ଅଛି, ଆପଣ ଚାହିଁଲେ ତା'ର ନେମ୍ ମଧ୍ୟ ଚେଞ୍ଜ କରିପାରିବେ। ତା ସହିତ JPG ଅଛି, PNG ବି ଆପଣ ଚାହିଁଲେ ଏଠି କରିପାରିବେ। ତ ସବୁ ଦେଖିଲା ପରେ ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିବେ। ତ ଏଇ ଟାଇପ୍ର ଯଦି କିଛି ଆଡ଼୍ ଆସୁଛି, ତାକୁ ଆପଣ ଏଠି ଦେଖିକି କଟ୍ କରିଦେବେ ଏଠି। ତ ଏଇ ଟାଇପ୍ର ଦେଖିବା ତ ଆମ ଫଟୋ ପଳାଇଲା। ତାପରେ ସେଭ୍ ଆଜ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫଟୋକୁ ଏଠି ଚାହିଁଲେ ଡାଇରେକ୍ଟ ସେଭ୍ କରିପାରିବେ। ତାପରେ କ୍ଲିକ୍ କରିକି JPG ଅଛି, PNG ଅଛି, ଫାଇଲ୍ ସାଇଜ୍କୁ ବଢ଼େଇକି ଆପଣ ଏଠି ଯେଉଁ ସେଭ୍ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିକି ଆପଣ ଫଟୋଟିକୁ ଏଠି ସେଭ୍ କରିପାରିବେ। ତ ଫଟୋ ଯେଉଁଟା ଆପଣ ସେଭ୍ କରିଥିଲେ, ତ ଏଇଠି ଆପଣ ମାଇ ଫଟୋସ୍କୁ ଆସିବେ। ଆସିଲା ପରେ ଏଇଠି ଆପଣ ଯେତିକି ଫଟୋ ସେଭ୍ କରିଥିଲେ ଏଠି ଆସିଯିବ। ତ ଆପଣ ଚାହିଁଲେ ଡାଇରେକ୍ଟ ଯାଇକି ସେୟାର କରିପାରିବେ। ଏଠି ଅପସନ୍ ଅଛି, ସେୟାର ଅପସନ୍ ଯାଇକି ଆପଣ ଚାହିଁଲେ ଡାଇରେକ୍ଟ କେଉଁଠି ବି ସେୟାର କରିବେ, ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଯେଉଁଠି ଚାହିଁଲେ ତାକୁ ସେୟାର କରିପାରିବେ। ଯଦି ଚାହୁଁଛେ ତାର ମଲ୍ଟିପୁଲ୍ କପି ପ୍ରିଣ୍ଟ କରିବା ପାଇଁ, ତ ଫଟୋକୁ ଯେକୌଣସି ଫଟୋ।
ଆପଣ ଅଛି ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଉପରେ ଆପଣ ଦେଖିପାରୁଥିବେ ଗୋଟେ ଲେଖା ହେଇଛି ପ୍ରିଣ୍ଟ ମଲ୍ଟିପୁଲ୍ କପି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ପେପର ସାଇଜ୍ ସବୁ ପଳେଇ ଆସିବ। ଯେଉଁ ପେପର ସାଇଜ୍ ଆପଣ ଚାହୁଁଛନ୍ତି, ସେ ପେପର ସାଇଜ୍କୁ ସିଲେକ୍ଟ କରିବେ। ତ ବର୍ତ୍ତମାନ ମୁଁ ଏଠି A4 ସାଇଜ୍କୁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏଇ ଟାଇପ୍ର ଯାହାକି ଦେଖିପାରୁଥିବେ ପଳେଇ ଆସିବ। ତ ଟୋଟାଲି ଏଠି 64 କପି ଅଛି। ତ ଆପଣ ଚାହିଁବେ ତାକୁ ଏଠି କମ୍ କରିପାରିବେ। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣ କରିକି ମାଇନସ୍ କରିପାରିବେ। ତା ସହିତ ଆପଣ ଚାହୁଁଛନ୍ତି ଗ୍ୟାପ୍ କମ୍ ଅଛି, ଅଧିକ ଦେବା ପାଇଁ ଏଠି ପ୍ଲସ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଗ୍ୟାପ୍କୁ ମଧ୍ୟ ଆପଣ ଏଠି ବଢ଼େଇ ପାରିବେ। ତା ସହିତ ଏଠି ରୋଟେଟ୍ର ଅପସନ୍ ଅଛି। ଆପଣ ଏଇ ଟାଇପ୍ର ଦେଖିପାରୁଥିବେ, ରୋଟେଟ୍ କରିକି ମଧ୍ୟ ଆପଣ ଫଟୋକୁ ଏଠି ଯାହାକି ଆପଣ ନିଜ ଅନୁସାରେ ତାକୁ ସେଟ୍ କରିପାରିବେ। ଏଇ ଟାଇପ୍ର ଦେଖିପାରୁଥିବେ, ରୋଟେଟ୍ ହେଇକି ଆସିବ। ତ ଆପଣ ନିଜ ଅନୁସାରେ ତାକୁ ରୋଟେଟ୍ କରିକି ଭଲସେ ତାକୁ ଆପଣ ଏଠି ଯାହାକି ନିଜ ଅନୁସାରେ ତାକୁ ସେଟ୍ କରିଦେବେ। ତ ସେଟ୍ କଲା ପରେ ସିମ୍ପଲି ଏଠି ଯେଉଁ ଅପସନ୍ ଅଛି ସେଭ୍, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସେଭ୍ ଫଟୋସ୍ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଯେଉଁ ଫଟୋ ଆପଣ ଅଛି ସେଠି ସେଭ୍ ହେଇଯିବ। ତାପରେ ଫିନିଶ୍ ଉପରେ କ୍ଲିକ୍ କରିବେ। ଯଦି କିଛି ଆପଣଙ୍କ ଆଡ଼୍ ଦେଖୁଛି, ତାକୁ ଏଇଠି ଆପଣ କାଟିଦେବେ। ତ ଏଇ ଟାଇପ୍ର ଦେଖିବା, ତ ଏଇଠି ଫଟୋ ଆମର ପଳେଇ ଆସିଲା। ଆସିଲା ପରେ ଆପଣ କ'ଣ କରିବେ? ଆପଣ ଯଦି ଚାହିଁବେ ସେମ୍ ପ୍ରୋସେସ୍ ଆପଣ ଆ ପରେ ସିଲେକ୍ଟ କରି ଆପଣ ଯେଉଁଠି ଚାହିଁବେ ସେୟାର କରିପାରିବେ। ଯଦି ଆପଣଙ୍କ ପାଖରେ ୱାଇଫାଇର କିଛି ପ୍ରିଣ୍ଟର ଅଛି କି ମୋବାଇଲ ଆପଣ ପ୍ରିଣ୍ଟର ସହିତ କନେକ୍ଟ ଅଛି, ତ ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେୟାର ଅପସନ୍ ଯିବେ। ଗଲା ପରେ ଆପଣ ଦେଖିବେ ଏଇଠି ଆପଣ ଗୋଟେ ପ୍ରିଣ୍ଟର ଅପସନ୍ ଆସିବ। ସବୁ ମୋବାଇଲରେ ଆପଣ ଥିବ ପ୍ରିଣ୍ଟର, ତ ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଆପଣ ପ୍ରିଣ୍ଟର ଯଦି ଆପଣଙ୍କର ମୋବାଇଲ ସହିତ କନେକ୍ଟ ଅଛି, ତ ଏଇଠି ଆପଣ ଶୋ କରିଦେବ। ଏଇଠି ଆପଣ ନିଜ ଅନୁସାରେ କେଉଁ ସାଇଜ୍ ପେପର ସାଇଜ୍ ଅଛି, ଆପଣ ଯେକୌଣସି ପେପର ସାଇଜ୍କୁ ଏଠି ସିଲେକ୍ଟ କରିବେ। ତା ସହିତ ଲେଆଉଟ୍ ଆପଣ କ'ଣ ରଖିବେ, ଏଠି ଆପଣ ସିଲେକ୍ଟ କରିବେ। ତାପରେ କପି କେତେଟା କରିବା ପାଇଁ ଚାହୁଁଛନ୍ତି, ଏଠି 2 କି 3 ଯେତେଟା ଅଛି ଆପଣ ନିଜ ଅନୁସାରେ ସିଲେକ୍ଟ କରିକି ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଏଇ ଯେଉଁ ଫଟୋ ଅଛି ଆପଣଙ୍କ ମୋବାଇଲରେ ଯାହା ବି ଆପଣ ଫଟୋ କ୍ରିଏଟ୍ କଲେ, ତାକୁ ଆପଣ ଡାଇରେକ୍ଟ ଯାଇକି ପ୍ରିଣ୍ଟ କରିପାରିବେ। ତ ଆପଣ କୌଣସି ଦୋକାନକୁ ଯିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ପ୍ରିଣ୍ଟର ଅଛି, ତ ଏଇ ଟାଇପ୍ର ପ୍ରିଣ୍ଟ କରିପାରିବେ। ନହେଲେ ଯଦି ଆପଣଙ୍କ ପ୍ରିଣ୍ଟର ନାହିଁ, ତ ଏଇ ଯେଉଁ କପି ଅଛି ତାକୁ ଯେଉଁଠି ପ୍ରିଣ୍ଟର ଦୋକାନ ଅଛି ସେୟାର କରିଦେଲେ ସେ ଡାଇରେକ୍ଟ ଏଇଠି ଆପଣ ଫଟୋ ଟିକେ ବାହାର କରିଦେବ। ସୋ ଫ୍ରେଣ୍ଡ, ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ନିଜ ମୋବାଇଲରେ ପାସପୋର୍ଟ ସାଇଜ୍ ଫଟୋକୁ ଯାଇକି କ୍ରିଏଟ୍ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟା ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।